ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତୁ। ତ ଆଜି ହେଉଛି ନ୍ୟୁ ଇୟର, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ତ ଆମେ ବାହାରି ପଡ଼ିଲୁ ମନ୍ଦିର ଆଜି। ତ ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଯାଉଛୁ।
ନମସ୍କାର, ହ୍ୟାପି।
ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଗଲୁ। ଏଇଟା ହେଉଛି ହାଟମୁଣ୍ଡା ଶିବ ମନ୍ଦିର, ଦେଖିବ ସାଙ୍ଗମାନେ। ତ ଗହଳି ତ ନାହିଁ, ମନ୍ଦିର ଦେଖାଯାଉନାହାନ୍ତି। ଦେଖିବା, ମନ୍ଦିର ବନ୍ଦ ଅଛି, ଖୋଲା ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଖୋଲା ଅଛି। ତ ଲୋକମାନେ ସବୁ ଆସି ପଳେଇଲେଣି। ତ ସାଙ୍ଗମାନେ, ପୂଜା ସରିଗଲା, ଟିକେ ବୁଲାବୁଲି କରିବୁ ଏଇଠି। ମନ୍ଦିର ତ ବହୁତ ବଢିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ବି ଆସନ୍ତୁ ମନ୍ଦିର। ଏଇଟା ହଉଛି ହାଟମୁଣ୍ଡା ଶିବ ମନ୍ଦିର। ତ ଗଛ ପତ୍ର, ଫୁଲ ଗଛ ବହୁତ କିଛି ଲଗା ହେଇଛି ଆଉ ଜାଗା ବି ବହୁତ ସୁନ୍ଦର ହେଇଛି। ବନ୍ଧକୁ ପୁରା ଡିଜାଇନ କରାହେଇଛି ସାଙ୍ଗମାନେ। ଯିବା ପାଇଁ ସିଢି ଅଛି। ତ ଯିବା, ତଳକୁ ଯିବା। ବନ୍ଧ କେମିତି ସଜା ହେଇଛି ଦେଖନ୍ତୁ। ଷ୍ଟିଲ ରୋଲିଂ ଲଗା ହେଇଛି ଆଉ ସାଇଡ ରେ ପୁରା ବ୍ଲୁ କଲର ମାରିକି ବହୁତ ସୁନ୍ଦର କରାହେଇଛି। ଏଠି ବସିବା ପାଇଁ ବି ସୁବିଧା ଅଛି। ତ ଆପଣମାନେ ବି ଆସନ୍ତୁ ହାଟମୁଣ୍ଡା ମୁନିଗୁଡ଼ା ଶିବ ମନ୍ଦିର। ଦେଖିବା ତ, ଗଛ ପତ୍ର ଲଗା ହେଇକି ବହୁତ ସୁନ୍ଦର ହେଇଛି ଜାଗାଟା। ଏ ପୁରା ପାଣିକୁ ଯିବା ପାଇଁ ସିଢିଟା ଏଠି ଗୋଟେ ଗୋଟେ ଷ୍ଟେପ ବନା ହେଇଛି। ଆଉ ଆଗକୁ ଛୋଟ ପିଲାମାନେ ଖେଳିବା ପାଇଁ ବି ବନା ହେଇଛି। ଦେଖିବା ସାଙ୍ଗମାନେ, ଛୋଟ ପିଲା ଖେଳିବା ପାଇଁ ଏଇଟା ଗୋଟେ ବନା ହେଇଛି। ଜାଗା ବି ବହୁତ ସୁନ୍ଦର ହେଇଛି, ଏ ବସିବା ପାଇଁ ବି ଅଛି ସୁବିଧା। ଏଇଠି ଗୋଟେ ଏଇଟା କଦମ୍ବ ଗଛ। ଏ ମନ୍ଦିରଟା ହାଟମୁଣ୍ଡା ଅଛି। ଏ ପୋଖରୀ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ। ଆଜି ନ୍ୟୁ ଇୟର ତ ଆଉ ଭୋଜି ଫୋଜି କିଛି ପ୍ରୋଗ୍ରାମ ନାହିଁ, ଘରେ ହିଁ ବନେଇକି ଖାଇବୁ। କାହିଁକି ନା ଆମ ଜେଜେବାପାଙ୍କର ଆଜି ଶ୍ରାଦ୍ଧ, ସେଥିପାଇଁ ଆଉ ଭୋଜି ଭାତିକି ଆଉ ଯାଇ ହେଲାନି। ମନ୍ଦିର ଯାଇକି ପଳେଇବୁ, ଘରେ ଅରୁଆ ଡାଲମା ଖାଇକି ନ୍ୟୁ ଇୟରଟା ମନେଇବୁ। ଆଉ ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।